ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଗୋଟିଏ ନୂଆ ଜବ୍ର ଅପଡେଟ୍କୁ ମୁଁ ଦିବ୍ୟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଓଡ଼ିଶାର ଯେଉଁ ଭାଇ ଏବଂ ଭଉଣୀମାନଙ୍କର ଅର୍ଜେଣ୍ଟ ବେସିସ୍ରେ କୌଣସି ଜବ୍ ଆବଶ୍ୟକ, ତେବେ ଆପଣମାନଙ୍କ ପାଇଁ ଆଜି ଏକ ନୂଆ ଜବ୍ର ଅପଡେଟ୍ଟି ନେଇ ଆସିଛି। ଏଇଟା କୌଣସି ସରକାରୀ ଜବ୍ ନୁହେଁ ବା ଗଭର୍ଣ୍ଣମେଣ୍ଟ ଜବ୍ ନୁହେଁ, ଏଇଟା ଆପଣମାନଙ୍କ ପାଇଁ ଗୋଟେ ପ୍ରାଇଭେଟ୍ ଚାକିରି। ଏବଂ ଯେଉଁମାନଙ୍କର କି ଅର୍ଜେଣ୍ଟ ବେସିସ୍ରେ କୌଣସି ଚାକିରି ଆବଶ୍ୟକ ଅଛି, ତେବେ ଆପଣମାନେ କେବଳ ଇଣ୍ଟର୍ଭ୍ୟୁ ଦେଇ ଆପଣମାନେ ଏହି ଚାକିରିଟି ପାଇପାରିବେ। ଏବଂ ଏଥିରେ ଦେଖନ୍ତୁ, 150ଟି ପ୍ଲସ୍ ଆପଣମାନଙ୍କ ପାଇଁ ଭ୍ୟାକେନ୍ସି ରହିଛି ଏବଂ ଜବ୍ ଲୋକେସନ୍ ମଧ୍ୟ ଆପଣମାନଙ୍କ ପାଇଁ ଓଡ଼ିଶାରେ ରହିଛି। ଓଡ଼ିଶାରେ ଆପଣମାନଙ୍କର ବେଦାନ୍ତ କମ୍ପାନୀ, ଆପଣମାନଙ୍କର ରାଉରକେଲା, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର ଏସବୁ ଜିଲ୍ଲାରେ ଆପଣମାନଙ୍କର ଏହି ନିଯୁକ୍ତିଟି ରହିବ। ଏବଂ ଓଡ଼ିଶାର ସମସ୍ତ ପୁଅ ଝିଅ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଦଶମ ଶ୍ରେଣୀ ପାସ୍ କରିଛନ୍ତି, +2 ପାସ୍ କରିଛନ୍ତି, +3 ପାସ୍ କରିଛନ୍ତି କିମ୍ବା ITI diploma କରିଛନ୍ତି, ତେବେ ଏଥିରେ ଆପଣମାନେ ନିଯୁକ୍ତିର ସୁଯୋଗ ଆପଣମାନେ ନେଇପାରିବେ। ଭ୍ୟାକେନ୍ସି ମଧ୍ୟ ଆପଣମାନଙ୍କ ପାଇଁ 150ଟି ରହିଛି। ତେବେ ଏହି ଜବ୍ର ଡିଟେଲ୍ସ ଆପଣମାନଙ୍କ ସହିତ ସେୟାର କରିବି। ତା ପୂର୍ବରୁ ଭିଡ଼ିଓଟି ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଗୋଟେ ସୁନ୍ଦର କମେଣ୍ଟଟିଏ କରିବେ, ଅନ୍ୟମାନଙ୍କୁ ସେୟାର କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। କେବଳ ସବସ୍କ୍ରାଇବ୍ କଲେ ହେବ ନାହିଁ, ପାଖରେ ଥିବା ନୋଟିଫିକେସନ୍ ବଟନଟିକୁ ଅନ୍ କରି ଅଲ୍ରେ ସେଟ୍ କରିଦେବେ, ଯାହାଫଳରେ ଓଡ଼ିଶାରେ ଆସୁଥିବା ପ୍ରତ୍ୟେକ ଜବ୍ର ଅପଡ଼େଟ୍ ଆପଣମାନେ ପାଇପାରିବେ। ତେବେ ଦେଖନ୍ତୁ, ଏ ଯେଉଁ ଜବ୍ଟି ଆପଣମାନଙ୍କ ପାଇଁ ଆସିଛି, District Skill Development cum Employment Office ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତିଟି ଆସିଛି, ମେଗା ଜବ୍ ଡ୍ରାଇଭ୍ 2026। ଏବଂ ଆପଣମାନେ ଇଣ୍ଟରଭ୍ୟୁର ଡେଟ୍ ଆପଣମାନେ ଦେଖିପାରୁଥିବେ, 20 ଜୁନ୍ 2026, ସଟରଡେ, ଅର୍ଥାତ୍ ଆସନ୍ତାକାଲି ଆପଣମାନଙ୍କର ଏହାର ଡେଟ୍ଟି ରହିଛି। ଏବଂ ଟାଇମ୍ ଜାଣି ନିଅନ୍ତୁ, 10:30 ଏମ୍ରୁ 2ଟା PM ପର୍ଯ୍ୟନ୍ତ ଏହି ନିଯୁକ୍ତି ମେଳାଟି ଅନୁଷ୍ଠିତ ହେବ। ଏବଂ ଲୋକେସନ୍ ମଧ୍ୟ ଆପଣମାନେ ଜାଣି ନିଅନ୍ତୁ। ଏ ଯେଉଁ ନିଯୁକ୍ତି ମେଳାର ଲୋକେସନ୍ଟି ଆପଣମାନଙ୍କର second floor, DMF auditorium hall, Collector Office, Jharsuguda, ଅର୍ଥାତ୍ ଝାରସୁଗୁଡ଼ା ଜିଲ୍ଲାର କଲେକ୍ଟର ଅଫିସ୍ ଠାରେ ଆପଣମାନଙ୍କର ଏହି ଜବ୍ ଲୋକେସନ୍ଟି ଆପଣମାନଙ୍କର ନିଯୁକ୍ତି ମେଳାଟି ଆୟୋଜନ କରାଯାଇଛି। ଏଥିରେ ଯେଉଁ ଜବ୍ଟି ମିଳିବ, ଆପଣମାନଙ୍କର କୌଣସି ସରକାରୀ ଜବ୍ ନୁହେଁ, ଏଥିରେ ଆପଣମାନଙ୍କର କମ୍ପାନୀ ଜବ୍ ମିଳିବ, ଯେଉଁଟାକି ଆପଣମାନେ ଓଡ଼ିଶାରେ ରହି ଆପଣମାନେ 20ରୁ 25 ହଜାର ମଧ୍ୟରେ ସାଲାରୀରେ ଆପଣମାନେ ଜବ୍ଟି କରିପାରିବେ। ତେବେ ଦେଖନ୍ତୁ, ଏଥିରେ ଆପଣମାନଙ୍କର ତିନି ପ୍ରକାର କମ୍ପାନୀ ରହିଛି, ଯେଉଁଟାକି ହେଲା ଭାମନ ଇଞ୍ଜିନିୟର୍ସ, ଯେଉଁଟାକି ଆପଣମାନଙ୍କର ଭ୍ୟାକେନ୍ସି ଦେଖନ୍ତୁ, କାଷ୍ଟିଂ ଅପରେଟର ତିନିଟି ପୋଷ୍ଟ, ଲାଉଣ୍ଡର ଅପରେଟର ଦୁଇଟି ପୋଷ୍ଟ, ଫେବ୍ରିକେଟର ଗୋଟିଏ ପୋଷ୍ଟ। କ୍ୱାଲିଫିକେସନ୍ ଆପଣମାନଙ୍କର ITI with ITI ସହିତ ଆପଣମାନଙ୍କର 3-4 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। ତାପରେ ଏଜ୍ ଆପଣମାନଙ୍କର 25ରୁ 30, ସାଲାରୀ ଆପଣମାନଙ୍କର 20ରୁ 25 ପାର୍ ମନ୍ଥ ଆପଣମାନଙ୍କର ରହିବ। ତାପରେ ଆପଣମାନଙ୍କର ଦେଖନ୍ତୁ,
जैसा।
ତେବେ ଦେଖନ୍ତୁ, ଜବ୍ ଲୋକେସନ୍ ଆପଣମାନଙ୍କର ବେଦାନ୍ତ ରହୁଛି। ତାପରେ ଦେଖନ୍ତୁ, ଡିଗାଲ ସଲ୍ୟୁସନ୍ ଆପଣମାନଙ୍କର electrician cum operator pump house 57ଟି ପୋଷ୍ଟ, ସୁପରଭାଇଜରରେ ଦୁଇଟି ପୋଷ୍ଟ, ଇଲେକ୍ଟ୍ରିସିଆନରେ ଗୋଟେ ପୋଷ୍ଟ, ଲାଇନମ୍ୟାନରେ ଆପଣମାନଙ୍କର ଦୁଇଟି ପୋଷ୍ଟ, ପମ୍ପ ଫିଟର ହେଲ୍ପର, ଆପଣମାନଙ୍କର ୱେଲ୍ଡର, ଫିଟର, ଷ୍ଟୋର କିପର, ଏସବୁରେ ଆପଣମାନଙ୍କର ପ୍ରାୟତଃ ଭ୍ୟାକେନ୍ସି ଆପଣମାନେ ଦେଖିପାରୁଥିବେ। ଏବଂ ତାପରେ ଦେଖନ୍ତୁ, ଇନଫିନିଟି ହୁଣ୍ଡାଇ ଝାରସୁଗୁଡ଼ାରେ ଆପଣମାନଙ୍କର ଦେଖନ୍ତୁ, ସେଲ୍ସ କନସଲଟାଣ୍ଟ ଆଠଟି ପୋଷ୍ଟ, ତାପରେ ଟିମ୍ ଲିଡର ଦୁଇଟି ପୋଷ୍ଟ, ଡିଜିଟାଲ ସେଲ୍ସ କନସଲ୍ଟର ଗୋଟେ ପୋଷ୍ଟ, ତାପରେ ହେଲା ଆପଣମାନଙ୍କର କଷ୍ଟମର କେୟାର ଏକ୍ଜିକ୍ୟୁଟିଭ୍ ଦୁଇଟି ପୋଷ୍ଟ, ଟେକ୍ନିସିଆନରେ ପାଞ୍ଚଟି ପୋଷ୍ଟ। ଆପଣମାନଙ୍କର ଏଜ୍ ମଧ୍ୟ ଆପଣମାନେ ଜାଣି ନିଅନ୍ତୁ, ଏଜ୍ ଆପଣମାନଙ୍କର 35 ବର୍ଷରୁ ତଳକୁ ହୋଇଥିବା ଆବଶ୍ୟକ। ତାପରେ ଦେଖନ୍ତୁ, କ୍ୱାଲିଫିକେସନ୍ ଆପଣମାନଙ୍କର 10th, +2, graduate, ITI, diploma, ଯେକୌଣସି ପିଲା, ଫ୍ରେସର ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ସାଲାରୀ ଆପଣମାନଙ୍କର 10ରୁ 25 ହଜାର ମଧ୍ୟରେ ରହିବ। ଇନସେଣ୍ଟିଭ୍ ମଧ୍ୟ ଏଠାରେ ଆପଣମାନଙ୍କ ପାଇଁ ରହିଛି। ତାପରେ ବେନିଫିଟ୍ରେ ଦେଖନ୍ତୁ, EPF ଆପଣମାନଙ୍କ ପାଇଁ ରହିଛି, ESI ରହିଛି, ଫ୍ରି ଟ୍ରେନିଂ, ତାପରେ TA DA ମଧ୍ୟ ଏଥିରେ ମିଳିବ। ଏଥିରେ ଆପଣମାନଙ୍କର ଯେମିତି central government employee, state government ଏମ୍ପ୍ଲୟିମାନଙ୍କର ଯେମିତିକି ଟ୍ରାଭେଲିଂ ଆଲାଉନ୍ସ, ଆପଣମାନଙ୍କର ମହଙ୍ଗା ଭତ୍ତା, ଏସବୁ ଆପଣମାନଙ୍କର ଏଥିରେ ରହିଛି। ତାପରେ ହାଇ ଇନସେଣ୍ଟିଭ୍, କ୍ୟାରିୟର ଗ୍ରୋଥ୍, ଏଥିରେ ଆପଣମାନଙ୍କର ଇନଫିନିଟିଭ୍ ହୁଣ୍ଡାଇ କମ୍ପାନୀରେ ଆପଣମାନଙ୍କର ଏସବୁ ଫେସିଲିଟି ଆପଣମାନଙ୍କ ପାଇଁ ରହୁଛି। ଜବ୍ ଲୋକେସନ୍ ଆପଣମାନଙ୍କର ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର ଏସବୁ ଏରିଆରେ ଆପଣମାନଙ୍କର ଜବ୍ ଲୋକେସନ୍ ରହୁଛି। ଏବଂ ଯେଉଁ ଡିଗାଲ ସଲ୍ୟୁସନରେ ଆପଣମାନଙ୍କର 10th, ITI, graduation ଏସବୁ କ୍ୱାଲିଫିକେସନ୍ ମାଗୁଛି। ଏଜ୍ ଆପଣମାନଙ୍କର 35ରୁ 40 ଆପଣମାନଙ୍କର ବିଲୋ ହେଇଥିବା ଆବଶ୍ୟକ, ମାନେ 35ରୁ ତଳକୁ ହୋଇଥିବା ଆପଣମାନଙ୍କର ବୟସ ଆବଶ୍ୟକ। ସାଲାରୀ ଆପଣମାନଙ୍କର 12,000ରୁ 30,000 ସେମାନେ ଫିକ୍ସ କରିବେ। ତାପରେ ଦେଖନ୍ତୁ, ଜବ୍ ଲୋକେସନ୍ ଆପଣମାନଙ୍କର ରାଉରକେଲା ଏବଂ ବନ୍ଧବାଲରେ ଆପଣମାନଙ୍କର ଏଇ ଜବ୍ ଲୋକେସନଟି ଆପଣମାନଙ୍କର ରହୁଛି। ଏହାର ଡିଟେଲ୍ ନୋଟିଫିକେସନଟି ଆପଣମାନେ ଦେଖିପାରିବେ। ଆପଣମାନଙ୍କର ଯଦି ଟ୍ୱିଟର ଆକାଉଣ୍ଟ ଥିବ, DM Jharsuguda, District Magistrate Jharsuguda official ୱେବସାଇଟ୍ରେ ଆପଣମାନେ ଦେଖିପାରିବେ। ଏବଂ ହାତରେ ଆଉ ଆପଣମାନଙ୍କର ସମୟ ନାହିଁ। ଆସନ୍ତାକାଲି ହେଲା 20 ତାରିଖ, 20 ଜୁନରେ ଆପଣମାନଙ୍କର ଏହି ନିଯୁକ୍ତି ମେଳାଟି ଆୟୋଜନ ହେବ। ଏଥିରେ ଦେଖନ୍ତୁ, କ'ଣ କ'ଣ ଡକୁମେଣ୍ଟ ନେଇକି ସାଙ୍ଗରେ ଯିବେ। ଆପଣମାନଙ୍କର ଯଦି ରିଜ୍ୟୁମ୍ ଗୋଟେ ରହିଛି ବା ବାୟୋଡାଟା ଆପଣମାନଙ୍କର ରହିଛି, ବାୟୋଡାଟା ନେବେ। ତାପରେ ଆପଣମାନଙ୍କର ଆଧାର କାର୍ଡ଼ଟି ନେବେ। ତାପରେ educational certificate, passport size photocopy, ତାପରେ ଯଦି କିଛି ଏକ୍ସପିରିଏନ୍ସର ସାର୍ଟିଫିକେଟ୍ ଅଛି, ଆପଣମାନେ ତାହା ମଧ୍ୟ ନେଇପାରିବେ। ଆପଣମାନଙ୍କୁ ଏଥିରେ କୌଣସି ବି ଫର୍ମ ଆପ୍ଲାଏ କରିବା ପାଇଁ ପଡ଼ିବ ନାହିଁ। ସିଧାସଳଖ ଭାବେ ଆପଣମାନେ ଏସବୁ ଡକୁମେଣ୍ଟ ନେଇ, ରିଜ୍ୟୁମ୍ ନେଇ ଆପଣମାନେ ନିର୍ଦ୍ଦିଷ୍ଟ ଟାଇମ୍ରେ ନିର୍ଦ୍ଦିଷ୍ଟ ଜାଗାରେ ଆପଣମାନେ ପହଞ୍ଚିଯିବେ। ତାପରେ ଦେଖନ୍ତୁ, ଡାଇରେକ୍ଟ ଇଣ୍ଟର୍ଭ୍ୟୁ ଏଥିରେ ରହିଛି, ପରୀକ୍ଷା କିଛି ବି ନାହିଁ। ତାପରେ ଫ୍ରି ପାର୍ଟିସିପେସନ୍ ଆପଣମାନଙ୍କ ପାଇଁ ରହିଛି।
ପ୍ରାଇଭେଟ୍ ସେକ୍ଟର, ଆପଣମାନେ ଯେମିତି ପ୍ରାଇଭେଟ୍ ସେକ୍ଟର ଏମ୍ପ୍ଲୟି ଭଳି ଆପଣମାନେ କାମ କରିବେ। ତାପରେ କ୍ୟାରିୟର ଗ୍ରୋଥ୍ ଅପରଚ୍ୟୁନିଟି, ଏଥିରେ ଆପଣମାନଙ୍କର ଭଲ କାମ କଲେ ଏଥିରେ ପ୍ରମୋସନ୍ ମଧ୍ୟ ଆପଣମାନଙ୍କ ପାଇଁ ରହିଛି। ଇଲିଜିବିଲିଟି ଦେଖନ୍ତୁ, 10th, +2, ITI, diploma, graduate ଏସବୁ ଯଦି କରିଥିବେ ଆପଣମାନେ ଯାଇପାରିବେ। ଏବଂ ଟୋଟାଲ୍ ଭ୍ୟାକେନ୍ସି ଦେଖନ୍ତୁ, 150+ ଆପଣମାନଙ୍କ ପାଇଁ ଭ୍ୟାକେନ୍ସି ରହିଛି। ତେବେ ହାତରେ ଆଉ ସମୟ ନାହିଁ। ଆପଣମାନଙ୍କର ରାତି ପାହିଲେ ଆପଣମାନଙ୍କର ଯେଉଁ ଜବ୍ ଫେୟାରଟି ବା ଜବ୍ ଡ୍ରାଇଭ୍ଟି ଆପଣମାନଙ୍କ ପାଇଁ ଅନୁଷ୍ଠିତ ହେବ। ଏବଂ ଆଉ ଥରେ ପୁଣି ଆପଣମାନଙ୍କୁ କହିଦେଉଛି, ଲୋକେସନ୍ ଆପଣମାନଙ୍କର ସେକେଣ୍ଡ ଫ୍ଲୋର୍, କଲେକ୍ଟର ଅଫିସ୍, ଝାରସୁଗୁଡ଼ାଠାରେ ଏହି ନିଯୁକ୍ତି ମେଳାଟି ଆୟୋଜନ ହେବ 10:30 AM two 2ଟା PM ପର୍ଯ୍ୟନ୍ତ। ସମସ୍ତ ଅରିଜିନାଲ୍ ଡକୁମେଣ୍ଟ ସହିତ ଜେରକ୍ସ କପି ମଧ୍ୟ ନେଇଯିବେ। ଫଟୋ ଆପଣମାନଙ୍କର ମଧ୍ୟ ଚାରି ପାଞ୍ଚ କପି ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ନେଇଥିବେ। ତେବେ ଯଦି ଆପଣମାନେ କିଛି ନ ବୁଝିପାରିଲେ, ତେବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଆପଣମାନଙ୍କୁ ମୁଁ ରିପ୍ଲାଏ କରିବି। ଧନ୍ୟବାଦ, ଜୟ ଜଗନ୍ନାଥ।